ସାବାସ୍ ତହସିଲଦାର! ତହସିଲଦାର ହେବ ତ ଏମିତି। ଦୀର୍ଘ ଦିନ ପରେ ଦର୍ପଣ ତହସିଲରେ ଯୋଗ ଦେଇଥିବା ତହସିଲଦାର ପ୍ରଦୀପ କୁମାର ସେଠୀଙ୍କ ପାଇଁ ଦର୍ପଣ ତହସିଲ ଅଞ୍ଚଳରେ ଲୁଟୁଥିବା ଲଘୁ ଖଣିଜ ଲୁଟେରାଙ୍କ ଆଖିରୁ ନିଦ ଓ ପେଟରୁ ଭୋକ ମରିଯାଇଛି। ତହସିଲଦାରଙ୍କ ଉଗ୍ର ରୂପ ଦେଖି ଲଘୁ ଖଣିଜ ଲୁଟେରା ଏବେ ଭୀତତ୍ରସ୍ତ। ଗତକାଲି ତହସିଲଦାର ଶ୍ରୀ ସେଠୀ ଏକ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରି ବଡ଼ଚଣାର ବିଭିନ୍ନ ଖଣି ଖାଦନ ଅଞ୍ଚଳ ଚଢ଼ାଉ କରି ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ନାନପୁରରୁ OD 04 J 4750 ଓ ବାଲିଚନ୍ଦ୍ରପୁରଠାରୁ OD 05 AB 3203 ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି 30,810 ଟଙ୍କା ଜରିମାନା ଆଦାୟ କରିଥିଲେ। ସେହିପରି ବଡ଼ଚଣା ଥାନା ଅଞ୍ଚଳରେ ଦୁଇଟି ବଡ଼ ଘୁମୁରି ସର୍କଲ ଚକଖଇରା ମୌଜାରୁ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର, ଯାହାର ନମ୍ବର OD 04 J 3566 ଓ ଅନ୍ୟ ଦୁଇଟି ଟ୍ରଲର OD 04 L 8661 ଓ 8662 ବେଆଇନ ଭାବରେ ବାଲି ଚିପ୍ସ ନେଉଥିବାର ଖବର ପାଇ ତହସିଲଦାର ଶ୍ରୀ ସେଠୀ ସଦଳବଳେ ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ମୋଟ 52,570 ଟଙ୍କା ଜରିମାନା ଆଦାୟ କରିଥିଲେ। ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ବଡ଼ଚଣା ଅଞ୍ଚଳର ଲୋକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହିତ ସାଧାରଣ ଜନତା ତାଙ୍କ ପ୍ରଶଂସାରେ ଶତମୁଖ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।